କରୋନା କଟକଣା ଭିତରେ ପୁରୀରେ ଏଥର ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଆସନ୍ତା ୫ ତାରିଖ ଶୁକ୍ରବାର ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଅର୍ଥାତ୍ ୪ ତାରିଖ ରାତି ୧୦ରୁ ୬ ତାରିଖ ରାତି ୨ଟା ପର୍ଯ୍ୟନ୍ତ ବଡ଼ଦାଣ୍ଡ ଶ୍ରୀମନ୍ଦିର ଚାରିପାଖରେ ଜାରି ହେବ ୧୪୪ ଧାରା। ମାର୍କେଟ ଛକରୁ କାକୁଡ଼ିଖାଇ ଛକ, ମିରିଚିକୋଟ ଛକରୁ ଲବଣୀଖିଆ ଛକ, ଦୋଳମଣ୍ଡପ ସାହି ଯାଏଁ ସାଧାରଣ ଲୋକଙ୍କ ଯିବା ଆସିବାକୁ ସମ୍ପୂର୍ଣ୍ଣ ନିଷେଧ କରାଯିବ।
କରୋନା ପାଇଁ କେବଳ ଭକ୍ତ ନୁହନ୍ତି, ଭଗବାନ ବି ସାମାଜିକ ଦୂରତା ନିୟମ ପାଳନ କରୁଛନ୍ତି। ଭକ୍ତଙ୍କଠାରୁ ଭଗବାନଙ୍କୁ ଅଲଗା କରିଦେଇଛି ଏହି କରୋନା ଭାଇରସ ସଂକ୍ରମଣର ଭୟ। ଏଥର ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ନାନଯାତ୍ରା ତ ହେବ, ହେଲେ ବିନା ଭକ୍ତରେ। ସ୍ନାନବେଦୀରେ ଶ୍ରୀଜୀଉମାନଙ୍କର ସର୍ବସାଧାରଣ ଦର୍ଶନ ବାରଣ କରାଯାଇଥିବାରୁ ଶ୍ରୀମନ୍ଦିର ଚାରିପାଖରେ ୧୪୪ ଧାରା ଜାରି କରାଯାଇଛି। କରୋନା ମୁକାବିଲା ପରିସ୍ଥିତିକୁ ନଜରରେ ରଖି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତା ୫ ତାରିଖ ଶୁକ୍ରବାର ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଅର୍ଥାତ୍ ୪ ତାରିଖ ରାତି ୧୦ଟା ଠାରୁ ୬ ତାରିଖ ରାତି ୨ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ।
ସମସ୍ତେ ଏକାମତ ହେଇଛନ୍ତି କି ସ୍ନାନ ପୂର୍ଣ୍ଣିମାର ଯାହା ପର୍ବ ଅଛି और ଯାହା ପରିଚାଳନା ସମିତି ନିର୍ଦ୍ଧାରଣ କରିଛି ବ୍ୟବସ୍ଥାବଳୀ, ସେଇ ହିସାବରେ ସମସ୍ତେ ପାଳନ କରିବେ। ଆପଣମାନେ ଜାଣିଛନ୍ତି କି ଯାହା ନୂଆ କଟକଣା ଅଛି, ସେ କଟକଣା ହିସାବରେ କାଲିର ଆଦେଶ ପରେ ନିଶ୍ଚୟ ମୁଁ କହିପାରିବି କି ବାହାରେ ଏଇ ପର୍ବଟା ଚମ୍ପକ ଦ୍ୱାଦଶୀର ହେଇପାରିବ ନାହିଁ।
ପୁରୀ ମାର୍କେଟ ଛକଠାରୁ କାକୁଡ଼ିଖାଇ ଛକ, ମରିଚିକୋଟ ଛକଠାରୁ ଲବଣୀଖିଆ ଛକ ଭାୟା ମରିଚିକୋଟ ଲେନ୍, ଲବଣୀଖିଆ ଛକଠାରୁ ଦୋଳମଣ୍ଡପ ସାହି ରାସ୍ତା ଭାୟା ଜେନାରୀ ଗଛ ଛକ, ଜହ୍ନିମୁଣ୍ଡିଆ ଛକଠାରୁ ବାଲିସାହି ରାସ୍ତା ଭାୟା ଭୋଗଜାଗା ଏବଂ ଖୁଣ୍ଟିଆ ସାହି ଛକ, ସୁଦର୍ଶନ ଗେଷ୍ଟ ହାଉସ୍ ଛକ ଭାୟା ବାଲିସାହି ରାସ୍ତାର କଦମ୍ବଗଡ଼ ଛକ, ହରଚଣ୍ଡୀ ସାହି ରାସ୍ତା ମାଛହାଟ ଛକ ଭାୟା ବରାହୀ ଛକ ଏବଂ ପଇଚୁଆତି ଜାଗା ମାଛହାଟ ଛକଠାରୁ ଲୋକନାଥ ରୋଡର ବୃଷଭ ଛକ ଭାୟା ଶୀତଳପିଣ୍ଡା ଛକ, ବାରବାଟୀ ଜାଗା ଏବଂ ବୈଠିକି ପିଣ୍ଡା ୫୬ ଛକ, ମଙ୍ଗଳାହାଟ ମଲ୍ଲିକା ଛକ, ବାଲି ସ୍କୁଲ, ମିଶ୍ର ସାହି, ସାତବଖରା ଜାଗା, ପାଣ୍ଡେ ଜାଗା, ଚୁଡ଼ଙ୍ଗ ସାହି ୟୁପି ସ୍କୁଲ, ବାନାମ୍ବର ଛକ, ଶନି ମନ୍ଦିର, ଇଣ୍ଡିଆ ବ୍ୟାଙ୍କ ଛକ ପର୍ଯ୍ୟନ୍ତ ୧୪୪ ଧାରା ଜାରି କରାଯିବ। ଦେବସ୍ନାନ ନୀତି ସମୟରେ ସ୍ନାନବେଦୀରେ ଶ୍ରୀଜୀଉଙ୍କର ଦର୍ଶନ ଉଦ୍ଦେଶ୍ୟରେ ପୋଲିସ ପ୍ରଶାସନ ଦ୍ୱାରା ବାରଣ କରାଯାଇଥିବା ଏହି ଅଞ୍ଚଳଗୁଡ଼ିକରେ ଭିଡ଼ ନ କରିବାକୁ ଜନସାଧାରଣଙ୍କୁ ସୂଚନା ଦେଇଛି ପ୍ରଶାସନ।
ପୁରୀ ଜିଲ୍ଲାବାସୀଙ୍କୁ ବିଶେଷ କରି और ଆଉଟସାଇଡ୍ ପୁରୀ ଜିଲ୍ଲାବାସୀ ତାକୁ ସମସ୍ତଙ୍କୁ ନିବେଦନ କରିବି, ଏଇ ଯେଉଁ ରେଷ୍ଟ୍ରିକ୍ସନ୍ସ କାଲି ଯେଉଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ହିସାବରେ ପାଇଛୁ, ଭକ୍ତ ଲୋକଙ୍କ ପାଇଁ ଯେଉଁ ଦର୍ଶନ ନାହିଁ, ମନ୍ଦିରରେ ଯିବାର ପରମିସନ୍ ନାହିଁ, ସେଥିପାଇଁ ଆମର ଲାଇଭ୍ ଫିଡ଼୍ରେ ସମସ୍ତେ ଲୋକ ଟିଭି ସାମ୍ନାରେ ଭଲରେ ଦର୍ଶନ କରିବେ।
ସେପଟେ ଆଜି ଶ୍ରୀମନ୍ଦିର ଭିତରେ ପରମ୍ପରା ମୁତାବକ ରୁକ୍ମିଣୀ ହରଣ ଏକାଦଶୀ ନୀତି ସମ୍ପନ୍ନ ହୋଇଛି। ଏହାପରେ ଚମ୍ପକ ଦ୍ୱାଦଶୀ ନୀତି କରାଯିବ। ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ରୁକ୍ମିଣୀ ହରଣ ଏକାଦଶୀ ଶୋଭାଯାତ୍ରା ଜମ୍ବେଶ୍ୱର ମନ୍ଦିରକୁ ଯିବ।
ଅଳ୍ପ ସମୟ ସଂଖ୍ୟକ 20-25 ଜଣ ସେବାୟତ ଭିତରେ ତାଙ୍କର ନୀତିଟା କେମିତି ହେଇଯାଉ, ପ୍ରଭୁ କେମିତି ଜମ୍ବେଶ୍ୱର ମନ୍ଦିର ଯାଆନ୍ତୁ, କାରଣ ତାହା ଶାସ୍ତ୍ରରେ ହିଁ ଲିଖିତ ଅଛି।
ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ବିନା ଭକ୍ତରେ ହେବ ଶ୍ରୀଜୀଉଙ୍କର ଦେବସ୍ନାନ। ସିଧାସଳଖ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଭକ୍ତମାନେ ଏଥର ଘରେ ବସି ଟେଲିଭିଜନ ମାଧ୍ୟମରେ ସ୍ନାନ ଯାତ୍ରାର ସିଧା ପ୍ରସାରଣ ଦେଖିବେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।